ସ୍କିମ୍ର ଶୁଭାରମ୍ଭ ହେଲା। ନିଜ ଜନ୍ମଦିନରେ ଜନତା ମଇଦାନରେ ଆୟୋଜିତ ବିଶାଳ ଜନସଭାରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସୁଇଚ୍ ଟିପି 25 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି 5000 ଲେଖାଏଁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ମହିଳା ସଶକ୍ତିକରଣ କ୍ଷେତ୍ରରେ ସୁଭଦ୍ରା ବଡ଼ ଯୁଗାନ୍ତକାରୀ ଅଭିଯାନ ବୋଲି ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ଏହି ଅବସରରେ ସୁଭଦ୍ରା ପୁସ୍ତିକା ବି ଉନ୍ମୋଚନ ହୋଇଛି। ଅନେକ ହିତାଧିକାରୀଙ୍କୁ ସମ୍ମାନିତ କରିଥିଲେ ପ୍ରଧାନମନ୍ତ୍ରୀ। ଜଗନ୍ନାଥଙ୍କ କୃପା ହେଲେ ଜନତା ଜନାର୍ଦ୍ଦନର ସେବା କରିବାକୁ ଭରପୁର ସୁଯୋଗ ମିଳେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମା ସୁଭଦ୍ରାଙ୍କ ନାଁରେ ଯୋଜନା ଆରମ୍ଭ ହେଲା। ଯୋଜନାର ଶୁଭାରମ୍ଭ ବେଳେ ବର୍ଷା ହେଉଥିବାରୁ ସ୍ୱୟଂ ଇନ୍ଦ୍ରଦେବତା ବି କୃପା କଲେ ବୋଲି କହିଥିଲେ ମୋଦି। ଗରିବ, ଦଳିତ, ଆଦିବାସୀ, ମହିଳା, ଚାଷୀ ଓ ଯୁବକଙ୍କ ସ୍ୱପ୍ନକୁ ପୂରଣ କରିବାକୁ ସଂକଳ୍ପବଦ୍ଧ ଡବଲ ଇଞ୍ଜିନ୍ ସରକାର। ଏହା ମୋଦିଙ୍କ ବିଶ୍ୱାସ ଓ ମହାପ୍ରଭୁଙ୍କ ଆଶୀର୍ବାଦ। ଯାହା କହିଥିଲୁ, ସରକାର ହେବା ମାତ୍ରେ ତାହା କଲୁ।
ये मेरी पहली यात्रा है। जब चुनाव चल रहे थे तब मैंने आपसे कहा था, यहां डबल इंजन की सरकार बनेगी तो उड़ीसा विकास की नई उड़ान भरेगा। जो सपने यहां के गांव, गरीब, दलित, आदिवासी, ऐसे हमारे वंचित परिवारों ने देखे हैं, जो सपने हमारी माताओं, बहनों, बेटियों ने, महिलाओं ने, जो सपने हमारे नौजवानों ने, हमारी नौजवान बेटियों ने, जो सपने हमारे मेहनत कश मध्यम वर्ग ने देखे हैं, उन सबके सपने भी पूरे होंगे, ये मेरा विश्वास है और महाप्रभु का आशीर्वाद है।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଐତିହାସିକ କ୍ଷଣ ବୋଲି କହିଛନ୍ତି। ଜନ୍ମଦିନରେ ଶୁଭେଚ୍ଛା ଜଣାଇବା ସହ ସୁଭଦ୍ରାରେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଯେଉଁ କଥା ଦେଇଥିଲେ, ତାହା ଅନୁପାଳନ କରୁଛୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହା ପ୍ରଗତିଶୀଳ ଓ ବୈପ୍ଳବିକ ଯୋଜନା। ମୋଦିଙ୍କ ମା ଉଜ୍ଜ୍ୱଳା ଯୋଜନାର ଥିଲେ ପଥ ପ୍ରଦର୍ଶକ। ସେମିତି ସୁଭଦ୍ରା ସ୍କିମ୍ ମହିଳା ସମ୍ମାନକୁ ବୃଦ୍ଧି କରାଇବା ସହ ଏହି ଅର୍ଥକୁ କ୍ଷୁଦ୍ର ଉଦ୍ୟୋଗ, ପିଲାଙ୍କ ଶିକ୍ଷା ଲାଗି ବ୍ୟବହାର କରିପାରିବେ। ରୋଜଗାର ଲାଗି ଇଚ୍ଛା ଥିଲେ ବି ଅର୍ଥ ଅଭାବରୁ କେମିତି ଆରମ୍ଭ କରିବେ ଜାଣିପାରୁନଥିଲେ। ଏଣିକି ମହିଳାଙ୍କୁ ଆତ୍ମନିର୍ଭରଶୀଳ ଲାଗି ସୁଭଦ୍ରା ସାଜିବ ସାରଥୀ ଆଉ ଦେଖାଇବ ରାହା। ଉପମୁଖ୍ୟମନ୍ତ୍ରୀ କହିଥିଲେ, ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ।
ଓଡ଼ିଶା ସରକାରଙ୍କର ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ସ୍ୱାଗତ ପଦଯାତ୍ରାରେ ଗୋଟିଏ ଦିନରେ 68,18,000 ମିଶନ ଶକ୍ତିର ମହିଳାମାନେ ସାମିଲ ହୋଇ ଏହାକୁ ହୃଦୟର ସହିତ ଏକ ଯୁଗାନ୍ତକାରୀ ଯୋଜନା ଭାବେ ସ୍ୱାଗତ କରିଛନ୍ତି।
ଆମ ସରକାର କ୍ଷମତାକୁ ଆସିବା ପୂର୍ବରୁ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପ୍ରତିଶ୍ରୁତି ଦେଇଥିଲେ। ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ଶକ୍ତି ସ୍ୱରୂପିଣୀ ଓ ସମତା ପ୍ରତୀକ। କଥା ଅଛି ଯେ ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ଠିକ୍ ସେହିପରି ଜଣେ ମହିଳା ଅର୍ଥନୈତିକ ଦୃଷ୍ଟିରୁ ସଶକ୍ତ ଓ ସ୍ୱାବଲମ୍ବୀ ହେଲେ ପରିବାର ସାମାଜିକ ଅର୍ଥନୈତିକ ନିରାପତ୍ତା ସୁଦୃଢ଼ ହୋଇଥାଏ। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ଏବଂ ଅର୍ଥନୈତିକ ପ୍ରଗତି ପାଇଁ ସୁଯୋଗ ପ୍ରଦାନ କରିବାକୁ ଓଡ଼ିଶା ସରକାର ଆଣିଛନ୍ତି ଏକ ପ୍ରଗତିଶୀଳ ତଥା ବୈପ୍ଳବିକ ଯୋଜନା ସୁଭଦ୍ରା। ସୁଭଦ୍ରାର ଶୁଭାରମ୍ଭ ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଆମ ସହିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର ତାଙ୍କ ମାଆଙ୍କ ପ୍ରତି ଭକ୍ତି ଓ ସମ୍ମାନକୁ ଆମେ ସମସ୍ତେ ଅନୁଭବ କରିଛେ। ତାଙ୍କ ମା ହିଁ ଥିଲେ ଅଭିନବ ଉଜ୍ଜ୍ୱଳା ଯୋଜନାର ପ୍ରେରଣା। ମାଙ୍କ ଦୁଃଖ କଷ୍ଟକୁ ଅନୁଭବ କରିଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ଆରମ୍ଭ କରିଥିଲେ ଦେଶର ସମସ୍ତ ଗରିବ ମାଆମାନଙ୍କୁ ଗ୍ୟାସ୍ ଯୋଗାଇ ଦେବାର ମହତ୍ୱାକାଂକ୍ଷୀ ଉଜ୍ଜ୍ୱଳା ଯୋଜନା। ଆଜି ଏହି ଯୋଜନା ବିଶ୍ୱର ଅନ୍ୟତମ ବୃହତ୍ ଲୋକକଲ୍ୟାଣକାରୀ ଯୋଜନା।
ସେପଟେ ମହିଳାଙ୍କୁ ମାତ୍ର ବାର୍ଷିକ 10,000 ଦେଇ କେମିତି ଆର୍ଥିକ ସ୍ୱାବଲମ୍ବୀ କରାଇବେ, କେମିତି ଉଦ୍ୟୋଗୀ କରାଇବେ ବୋଲି ବିରୋଧୀ କଟାକ୍ଷ କରିଛନ୍ତି। ଏକକାଳୀନ 50,000 ଦେଇଥିଲେ ହୁଏତ ମହିଳା କିଛି କରିପାରିଥାନ୍ତେ। ନିର୍ବାଚନ ବେଳେ ଦେଇଥିବା କଥା ଭଣ୍ଡେଇ ଦେଲେ ସରକାର।
ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନା କରିଛନ୍ତି, ସବୁ ମହିଳା ପାଇବା ଦରକାର। ଗଲା ସରକାର ଗୋଟେ ଯୋଜନା, ଗୋଟେ ପରେ ଗୋଟେ ଯୋଜନା ଘୋଷଣା କରୁଥିଲେ। ବର୍ତ୍ତମାନ ବି ସରକାର ଗୋଟେ ପରେ ଗୋଟେ ନୂତନତ୍ୱ କିଛି ନାହିଁ। ଯେଉଁଟା ସବୁ ମହିଳା ଯେଉଁମାନେ ପେନସନ୍ ପାଉଛନ୍ତି, କିଛି ଲୋକ ଯେଉଁ କାଲି ଟଙ୍କାଟେ ଲେଖେ ପଠେଇଲେ, କିଛି ପେନସନ୍ ମିଳିନି। ଏବଂ ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଦାବି କରୁଛି, ସୁଭଦ୍ରା ଯୋଜନାକୁ ଆମେ ବିରୋଧ କରୁନୁ, କିନ୍ତୁ ଯେଉଁମାନେ ପାଇବାର ହକଦାର ଅଛି ସେମାନଙ୍କୁ ଦିଆଯାଉ।
ଯଦି ଆପଣ 5000 ଯେଉଁ ଦେଉଛନ୍ତି ଏବଂ 50,000 ଟଙ୍କାର କାର୍ଡ଼ ଦେଖାଉଛନ୍ତି, କ'ଣ ଏଇଟା ମହିଳାମାନଙ୍କୁ ପ୍ରତାରଣା ନୁହଁ? ମହିଳାମାନଙ୍କୁ ଭ୍ରମିତ କରିବାର କଥା ନୁହଁ? ଆପଣ 5000 ଦେଲେ 5000 ଲେଖିଥାନ୍ତେ। ଆପଣ ଯଦି 5000 ଆଜି ଆକାଉଣ୍ଟକୁ ଦେଲେ, 5000 ଲେଖିଥାନ୍ତେ, କ'ଣ 5000 ଲେଖିବାକୁ ଡର ଲାଗୁଛି ନା ଲାଜ ଲାଗୁଛି? ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ତ ପୂରଣ କଲେନି ଏବଂ ଦେଲା ବେଳକୁ ବି ଆପଣ 5000 ଦେଉଛନ୍ତି, ଲେଖୁଛନ୍ତି 50,000। ଏଇଟା କ'ଣ ଆପଣଙ୍କର ଗ୍ୟାରେଣ୍ଟି?
ମୋଦି ଦେଇଥିବା କଥାକୁ ଅନୁପାଳନ କରିଛନ୍ତି ମୋହନ ସରକାର, ତା ପୁଣି ମାତ୍ର 100 ଦିନରେ। ଏମିତି କଥା କହି ସୁଭଦ୍ରାର ଲୋକାର୍ପଣ ଉତ୍ସବରେ ଓଡ଼ିଶା ଇତିହାସରେ ସବୁଠୁ ବଡ଼ ମହିଳା ସଶକ୍ତିକରଣ ଯୋଜନା ବୋଲି ଦାବି କରୁଛନ୍ତି ସରକାର। ଆତ୍ମନିର୍ଭରଶୀଳ କରିବାକୁ ସୁଭଦ୍ରା ବଡ଼ ସହାୟକ ସାଜିବ ବୋଲି କହୁଥିବା ବିଜେପି ସରକାରର ଏ ଦାବିକୁ କିନ୍ତୁ ସହଜେ ଗ୍ରହଣ କରିବାକୁ ନାରାଜ ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।